ସାଙ୍ଗମାନେ, କେଉଁ ବି କାମ ଛୋଟ ବଡ଼ ହୋଇନଥାଏ। ପ୍ରତ୍ୟେକ କାମର ଆରମ୍ଭ ନିମ୍ନ ସ୍ତରରୁ ହିଁ ହୋଇଥାଏ, କାରଣ ବହୁତ ବଡ଼ ବଡ଼ ବିଜନେସର ଆରମ୍ଭ ନିମ୍ନ ସ୍ତରରୁ ହିଁ କରାଯାଇଥାଏ। ଯଦି ସେମାନେ ସେହି ସମୟରେ ନିଜ କାମକୁ ଛୋଟ ଭାବିଥାନ୍ତେ, ତେବେ ଆଜିର ସମୟରେ ସେମାନେ ସକ୍ସେସଫୁଲ ବିଜନେସମ୍ୟାନ୍ ହୋଇପାରିନଥାନ୍ତେ। ଆଜିର ଏ ଭିଡ଼ିଓରେ ମଧ୍ୟ ଜାଣିବା ଜଣେ ଏମିତି ବ୍ୟକ୍ତିଙ୍କ ବିଷୟରେ, ଯିଏକି ଫୁଟପାଥରେ ଛୋଟିଆ ଚାହା ଷ୍ଟଲରୁ ନିଜର ବିଜନେସ୍ ଆରମ୍ଭ କରିଥିଲେ ଏବଂ ଏମବିଏ ଷ୍ଟୁଡେଣ୍ଟ ହେବା ସତ୍ତ୍ୱେ ମଧ୍ୟ ସେ ଚାହା ବିକ୍ରି କରିବାକୁ ଛୋଟ ଭାବିନଥିଲେ। ବରଂ ସେ ଛୋଟ କାମକୁ ଗୋଟିଏ ଏମିତି ଉପାୟରେ କରିଥିଲେ ଯେ ସେ ମାତ୍ର 8000 ଟଙ୍କାରୁ ଆରମ୍ଭ କରି ସେ ନିଜର ବିଜନେସର ଟର୍ଣ୍ଣଓଭର କ୍ରୋଡ଼ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ତାଙ୍କର ସମ୍ପୂର୍ଣ୍ଣ ଜୀବନ ଯାତ୍ରା ବିଷୟରେ। ତାଙ୍କର ପ୍ରକୃତ ନାମ ହେଲା ପ୍ରଫୁଲ୍ଲ ବିଲୋରେ, ଯିଏକି ମଧ୍ୟପ୍ରଦେଶ ଇନ୍ଦୋରର ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ସ୍ୱପ୍ନ ଥିଲା ଯେ ସେ କେଟ୍ ପରୀକ୍ଷାରେ ପାସ୍ କରି ଗୋଟିଏ ଭଲ କଲେଜରେ ପାଠ ପଢ଼ିବା ସହିତ ସେ ଗୋଟିଏ ଭଲ କମ୍ପାନୀରେ ଚାକିରି କରିବେ ଏବଂ ସେ ବି ନିଜ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ନିଜର ପ୍ରିପାରେସନ ଜାରି ରଖିଥିଲେ। ସେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ସେ କେଟ୍ ଏକ୍ଜାମରେ ଲଗାତାର ଭାବେ ତିନିଥର ଫେଲ୍ ହୋଇଥିଲେ, ଯେଉଁ କାରଣରୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ। ଏହାପରେ ସେ କେଟ୍ ପ୍ରିପାରେସନ କରିବା ଛାଡ଼ିଦେଲେ ଏବଂ ସମସ୍ତଙ୍କ ଠାରୁ ଦୂରକୁ ଯାଇ ସେ ଭାରତର ସବୁ ସହରକୁ ବୁଲିବାରେ ଲାଗିଲେ ଏବଂ ଶେଷରେ ସେ ଅହମ୍ମଦାବାଦରେ ପହଞ୍ଚିବା ପରେ ତାଙ୍କର ପାଖରେ ଥିବା ଟଙ୍କା ଶେଷ ହୋଇଥିଲା ଏବଂ ଏହାପରେ ତାଙ୍କୁ କିଛି ବୁଦ୍ଧିବାଟ ଦେଖାଯାଇନଥିଲା ଆଗକୁ କ'ଣ କରାଯିବ। ଏହାପରେ ସେ ମ୍ୟାକଡୋନାଲ୍ଡରେ ଜବ୍ କରିବା ଆରମ୍ଭ କରିଥିଲେ ଏବଂ ଯେତେବେଳେ ତାଙ୍କ ବାପାଙ୍କ ଫୋନ୍ ଆସୁଥାଏ, ତେବେ ସେ ବାଧ୍ୟତାମୂଳକ ଭାବେ ମିଛ କହୁଥିଲେ ଯେ ମୁଁ ଏମବିଏରେ ଆଡମିସନ ହୋଇଗଲି ଏବଂ ଏଠାରେ ମୁଁ ପାଠ ପଢୁଛି। କିନ୍ତୁ ତାଙ୍କ ବାପାଙ୍କୁ ବାରମ୍ବାର ମିଛ କହିବା ତାଙ୍କୁ ଭଲ ଲାଗିନଥିଲା। ଏଥିପାଇଁ ସେ ଅହମ୍ମଦାବାଦରେ ଗୋଟିଏ ପ୍ରାଇଭେଟ କଲେଜରେ ଏମବିଏରେ ଆଡମିସନ ନେଇଥିଲେ ଏବଂ ତା ସହିତ ସେ ମ୍ୟାକଡୋନାଲ୍ଡରେ ଘଣ୍ଟାକୁ 37 ଟଙ୍କାରେ ପାର୍ଟ ଟାଇମ୍ ଜବ୍ କରିବା ଆରମ୍ଭ କରିଥିଲେ, ଯେଉଁଠାରେ ସେ ବିଜନେସ୍ ସ୍କିଲ୍ ଏବଂ ଗ୍ରାହକମାନଙ୍କ ସହିତ କଥା ହେବାର ତରିକା, ଏହିସବୁ ଜିନିଷକୁ ସେ ବିସ୍ତୃତ ଭାବରେ ଜାଣିବାରେ ଲାଗିଲେ। ଏହାପରେ ସେ ନିଜର କିଛି କରିବା ପାଇଁ ତାଙ୍କ ମନରେ ଧାରଣା ଆସିଥିଲା। କିନ୍ତୁ ପ୍ରଶ୍ନ ଏହା ଥିଲା ଯେ ପ୍ରକୃତରେ କ'ଣ କରିବା ଉଚିତ। ସେ ଏହା ମଧ୍ୟ କୁହନ୍ତି, ପ୍ରଥମରୁ ତାଙ୍କୁ ଚାହା ସହିତ ବହୁତ ପ୍ରେମ ଥିଲା। ଚାହା ହିଁ ତାଙ୍କ ପାଇଁ ଗୋଟିଏ ଏକମାତ୍ର ଜିନିଷ ଥିଲା, ଯାହାକି ତାଙ୍କୁ କେଟ୍ ଏକ୍ଜାମ ପ୍ରିପାରେସନ ସମୟରେ ଜୀବିତ ରଖିଥିଲା ଏବଂ ତାଙ୍କ ପାଖରେ ଏତେ ମାତ୍ରାରେ ଟଙ୍କା ନଥିଲା ଯେ ସେ ଗୋଟିଏ କେଫେ ଖୋଲିପାରିବେ। ତେଣୁ ସେ ଶେଷରେ ରୋଡ ସାଇଡ୍ରେ ଚାହା ଷ୍ଟଲ୍ ଲଗାଇବାର ନିର୍ଣ୍ଣୟ କରିଥିଲେ। କିନ୍ତୁ ଏସବୁ ପାଇଁ ସାହସ କରିବା ଏତେ ସହଜ ନଥିଲା, କାରଣ ଲୋକମାନେ କ'ଣ କହିବେ, ଘର ଲୋକ ଜାଣିଲେ କ'ଣ ଭାବିବେ, ବାପାଙ୍କୁ ଜଣାଅଛି ଯେ ମୁଁ ଏମବିଏ କରୁଛି, ଯଦି ବାପା ଜାଣିବେ ତାଙ୍କ ପୁଅ ରୋଡ ସାଇଡ୍ରେ ଚାହା ବିକ୍ରି କରୁଛି, ତେବେ ଏକଥା ଶୁଣି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବେ। ଯେହେତୁ ମଧ୍ୟବିତ୍ତ ପରିବାରରୁ ଆସିଥିବା ହେତୁ ଏହିସବୁ ଚିନ୍ତାଧାରା ମନକୁ ଆସିବା ସ୍ୱାଭାବିକ ଥିଲା। କିନ୍ତୁ ଏହିସବୁ କଥାକୁ ସେ ଚିନ୍ତା ନ କରି ଚାହା କେଟିଲ ସହିତ ନିଜର ଯାତ୍ରା ଆରମ୍ଭ କରିଥିଲେ। ଏହିସବୁ କରିବାରେ ତାଙ୍କୁ ଗୋଟିଏ ମାସ ସମୟ ଲାଗିଥିଲା ଏବଂ ପରିଶେଷରେ ସେ ନିଜର ଚାହା ଷ୍ଟଲରୁ ଚାହା ବିକ୍ରି ଆରମ୍ଭ କରିଥିଲେ। କିନ୍ତୁ ଏହିସବୁ ଏତେ ସହଜ ହୋଇନଥିଲା। ପ୍ରଥମରୁ ତାଙ୍କୁ ଖୁବ୍ କମ୍ ଗ୍ରାହକ ମିଳିଥିଲେ ଏବଂ ସେ ଗ୍ରାହକମାନଙ୍କ ସହିତ ଇଂଲିଶରେ କଥାବାର୍ତ୍ତା କରିବାରେ ଲାଗିଲେ, ଯେଉଁ କାରଣରୁ ତାଙ୍କର କଷ୍ଟମରମାନେ ତାଙ୍କ ବିଷୟରେ ଜାଣିବାରେ ଇଚ୍ଛା ପ୍ରକାଶ କରିଥିଲେ, କାରଣ ଏତେ ଭଲ ପାଠପଢ଼ା ଇଂଲିଶ କହୁଥିବା ପିଲା ପ୍ରକୃତରେ କାହିଁକି ଚାହା ବିକ୍ରି କରୁଛନ୍ତି? ଏଭଳି ଭାବେ ତାଙ୍କ ଚାହା ପିଇବା ଗ୍ରାହକ ସଂଖ୍ୟା ବଢ଼ିବାରେ ଲାଗିଲା, ଯେଉଁଠାରେ ତାଙ୍କର ଇନକମ୍ ମଧ୍ୟ ବଢ଼ିବାରେ ଲାଗିଲା। ସେତେବେଳେ ତାଙ୍କ ଜୀବନରେ ଗୋଟିଏ ଖରାପ ସମୟ ଆସିଥିଲା, ଯେତେବେଳେ ତାଙ୍କ ଆଖପାଖରେ ଥିବା ଚାହା ଦୋକାନୀମାନେ ତାଙ୍କୁ ସେଠାରୁ ବିଦା କରିବା ପାଇଁ ଚିନ୍ତା କରିଥିଲେ, କାରଣ ତାଙ୍କ ପାଇଁ ତାଙ୍କର ଚାହା ଦୋକାନର ବ୍ୟବସାୟ ଠପ୍ ହୋଇଥିଲା। ଏହାପରେ ସେମାନେ ସମସ୍ତେ ମିଶି ତାଙ୍କୁ ସେଠାରୁ ବିଦା କରିଥିଲେ। ସେ ବାଧ୍ୟତାମୂଳକ ସହ ସେହି ଜାଗାକୁ ଛାଡ଼ିଥିଲେ, ଯେଉଁଠାରୁ ସେ ଏତେ ପରିଶ୍ରମ କରି ସେ ଏତେ ମାତ୍ରାରେ ଗ୍ରାହକ କରିଥିଲେ। ଏହାପରେ ସେ ଅହମ୍ମଦାବାଦ ରୋଡ ସାଇଡ୍ରେ ସେ ନିଜର ଜାଗା ଖୋଜିବାରେ ଲାଗିଲେ। ଏହାପରେ ସେ ଗୋଟିଏ ହସ୍ପିଟାଲ ସାମ୍ନାରେ ନିଜର ଷ୍ଟଲ ଖୋଲିଥିଲେ। ଏହାପରେ ସେ ସବୁ କାମକୁ ଗୋଟିଏ ତରିକାରେ ଆରମ୍ଭ କରିବାର ଚିନ୍ତା କରିଥିଲେ ଏବଂ ତାଙ୍କ ଷ୍ଟଲର ନାମ ଦେବା ପାଇଁ ଭାବିଥିଲେ। ତାଙ୍କୁ ଗୋଟିଏ ଏମିତି ନାମ ଦରକାର ଥିଲା, ଯାହାକି ପୂର୍ବରୁ କିଏ ବି ବ୍ୟବହାର କରିନଥିବ। ଏହାପରେ ସେ ବହୁ ରିସର୍ଚ୍ଚ କରିବା ପରେ ଏମବିଏ ଚାଇବାଲା ନାମକୁ ବାଛିଥିଲେ, ଯାହାର ଅର୍ଥ ହେଲା ଯେ ମିଷ୍ଟର ବିଲୋରେ ଅହମ୍ମଦାବାଦ ଚାଇବାଲା ଏବଂ ଏହା ସହିତ ସେ ଏମବିଏ ଷ୍ଟୁଡେଣ୍ଟ ମଧ୍ୟ। ଏହି ନାମଟି ତାଙ୍କୁ ପୁରାପୁରି ଭାବେ ସୁଟ୍ କରୁଥିଲା। କିନ୍ତୁ ଏହି ସମୟରେ ସେ ଏମବିଏ ପାଠପଢ଼ା ଛାଡ଼ି ଦେଇଥିଲେ। ଏହାର କାରଣ ସେ ନିଜର ପୁରା ସମୟ ନିଜର ବିଜନେସକୁ ଦେବାକୁ ଚାହୁଁଥିଲେ। ଏହା ସହିତ ତାଙ୍କ ଷ୍ଟଲର ନାମ ଏମବିଏ ଚାଇବାଲା ହୋଇଥିବା ଯୋଗୁଁ ତାଙ୍କୁ ଲୋକମାନେ ମଜା କରିବାରେ ଲାଗିଲେ ଏବଂ ତାଙ୍କୁ ଗୁରୁଜ୍ଞାନ ମଧ୍ୟ ଦେଉଥାନ୍ତି ଯେ ତୁମେ ଭଲରେ ଏମବିଏ ପାଠ ପଢ଼ି ଭଲ ଜବ୍ କର। କିନ୍ତୁ ଏହିସବୁ କଥା ତାଙ୍କୁ କିଛି ପ୍ରଭାବ ପକାଇ ନଥିଲା।
ଏହାପରେ ସେ ନିଜ ଦୋକାନର ଗୋଟିଏ କର୍ଣ୍ଣରରେ ସେ ଗୋଟିଏ ଏମିତି ଜାଗା ତିଆରି କରିଥିଲେ, ଯେଉଁଠି ବେକାରୀ ଲୋକମାନେ ନିଜର ନାମ, ନମ୍ବର ଏବଂ ନିଜର ଏଜୁକେସନ ଲେଖିକି ଯାଉଥିଲେ ଏବଂ ଜବ୍ ଦେବା ଲୋକମାନେ ତାଙ୍କୁ କଣ୍ଟାକ୍ଟ କରି ଜବ୍ ଦେଉଥିଲେ। ଏଇଭଳି ଭାବେ ତାଙ୍କ ଦୋକାନର ମାର୍କେଟିଂ ମଧ୍ୟ ହୋଇଯାଉଥିଲା। ଏହାପରେ ତାଙ୍କର ନାମ ଫେମସ୍ ହେବା ପରେ local event, musical night, entrepreneurship program ଭଳି ବହୁତ ସାରା ଇଭେଣ୍ଟରେ ଲୋକଙ୍କ ପ୍ରଥମ ପସନ୍ଦ ସାଜିଥିଲେ। ଏହାପରେ ସେ blood donate, social cause, women empowerment ଏହିସବୁ ପାଇଁ ସେ ଗୋଟିଏ ଏନଜିଓ ମଧ୍ୟ ତିଆରି କରିଥିଲେ, ଯେଉଁଠାରେ ସେ ଚାହାର ସୋସିଆଲ ଇଭେଣ୍ଟ ରଖୁଥାନ୍ତି ଏବଂ ଯାହା ଇନକମ୍ କରୁଥାନ୍ତି, ସେଠାରେ ହିଁ ଦାନ କରିଦେଇଥାନ୍ତି। ଏହିଭଳି ଭାବେ 2 ବର୍ଷ ମଧ୍ୟରେ ସେ 200ଟି ସୋସିଆଲ ଇଭେଣ୍ଟ କରିଥିଲେ। ଏହାପରେ ଏମବିଏ ଚାଇବାଲା ଅହମ୍ମଦାବାଦ ସହିତ ପୁରା ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପୂର୍ବ ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ସିଙ୍ଗଲ ପିଲାମାନଙ୍କୁ ଫ୍ରିରେ ଚାହା ପିଆଇଥିଲେ, ଯେଉଁ କାରଣରୁ ସେ ଚର୍ଚ୍ଚାରେ ରହିଥିଲେ। ଏହାପରେ ସେ ଧୀରେ ଧୀରେ ଚାହା ସହିତ ସ୍ନାକ୍ସ ଯେପରିକି ଫ୍ରେଞ୍ଚ ଫ୍ରାଇଜ୍, ସ୍ୟାଣ୍ଡୱିଚ, ବର୍ଗର ଭଳି ବହୁତ ସାରା ଜିନିଷ ବିକ୍ରି କରିବା ଆରମ୍ଭ କରିଥିଲେ। ଆଜି ପ୍ରାୟତଃ ସବୁ ଜାଗାରେ ଏମବିଏ ଚାଇବାଲା ଦୋକାନ ଅଛି, ଯେଉଁ କାରଣରୁ ପାଖାପାଖି 50 ଲୋକଙ୍କୁ ରୋଜଗାର ମିଳୁଛି। ଏବଂ ବର୍ତ୍ତମାନ ତାଙ୍କର ସ୍ୱପ୍ନ ଯେ ସେ ଇଣ୍ଡିଆର ପ୍ରତି ସହରରେ ସେ ନିଜର ଷ୍ଟଲ୍ କରିବେ। ଆଜିକାଲି ସବୁ ସ୍କୁଲ ଏବଂ କଲେଜରେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଉଛି, ଯେଉଁଠାରେ ସେ ଛାତ୍ରଛାତ୍ରୀମାନଙ୍କୁ ବ୍ୟବସାୟ କରିବାର ତରିକା ଶିକ୍ଷା ଦେଉଛନ୍ତି। ଏବଂ ସର୍ବାଶେଷରେ ମୁଁ ଆପଣଙ୍କୁ ଏହା କହିବି ଯେ ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଲୋକଙ୍କ କଥାକୁ ନ ଶୁଣି କେବଳ ନିଜର ଲକ୍ଷ୍ୟକୁ ଅନୁସରଣ କରନ୍ତୁ। ତେବେ ସାଙ୍ଗମାନେ, ଇଏ ତ ଥିଲା ଏମବିଏ ଚାଇବାଲାର ପ୍ରତିଷ୍ଠାତା ପ୍ରଫୁଲ୍ଲ ବିଲୋରିଆଙ୍କ ଜୀବନ କାହାଣୀ ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।